କୌଣସି ନାରୀକୁ ନିଜ ବଶରେ କରିବା ପାଇଁ ଆଜିର ଏହି ଗୁପ୍ତ ତାନ୍ତ୍ରିକ ପ୍ରୟୋଗକୁ ଆପଣ ଥରେ ମାତ୍ର ପ୍ରୟୋଗ କରିକି ଦେଖନ୍ତୁ। କାହିଁକି ନା ଆପଣ ଏ ଟୋଟକାକୁ ଥରେ ମାତ୍ର ପ୍ରୟୋଗ କରିବା ପରେ ଦୁନିଆରେ ଏମିତି କୌଣସି ବି ନାରୀ ନାହିଁ ଯିଏକି ଏ ଟୋଟକାର ପ୍ରଭାବରେ ନ ଆସିବ। ହଁ ଫ୍ରେଣ୍ଡସ୍, ଏ ଟୋଟକାଟି ଏତେ ଶକ୍ତିଶାଳୀ ଯେ ଆପଣ ଯେକୌଣସି ନାରୀକୁ ଚାହିଁବେ ସେ ନାରୀ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ଆପଣ ଚାହୁଁଥିବା ପ୍ରେମିକା ସେ ଝିଅ ହେଉ କିମ୍ବା କୌଣସି ବିବାହିତା ନାରୀ ଯିଏ ବି ହେଉନା କାହିଁକି, ଏ ବଶୀକରଣ ପ୍ରଭାବରେ ସେ ତୁରନ୍ତ ଆସିଥାଏ। ଫ୍ରେଣ୍ଡସ୍, ଏ ବଶୀକରଣ ଟୋଟକାଟି ଏକ ପ୍ରାଚୀନ ବଶୀକରଣର ଉପାୟ, ଯାହା ତନ୍ତ୍ରକ୍ରିୟାରେ ନିଜ ପ୍ରତି କୌଣସି ନାରୀକୁ ଆକର୍ଷଣ କରିବା ପାଇଁ ହିଁ ପ୍ରୟୋଗ କରାଯାଏ। ଆଉ ଏ ଟୋଟକାକୁ ଯିଏ ବି ଥରେ ମାତ୍ର ପ୍ରୟୋଗ କରିଛି ସେ 100% ଗ୍ୟାରେଣ୍ଟି ଏଥିରେ ସଫଳ ହୋଇଛି ମଧ୍ୟ। ତେବେ ହଁ, ଟୋଟକାଟିର ଅଧିକାଂଶ ସମୟ କେବଳ ଖରାପ ଉଦ୍ଦେଶ୍ୟ ନେଇ ପ୍ରୟୋଗ କରାଯାଉଥିବା କାରଣରୁ ଏ ଟୋଟକାକୁ ଅତ୍ୟନ୍ତ ଗୁପ୍ତରେ ରଖାଯାଏ। କାହିଁକି ନା ଏ ଟୋଟକାଟିର ପ୍ରୟୋଗ କୌଣସି ନାରୀକୁ ଆକର୍ଷଣ କରିବା ସହିତ ସେ ନାରୀ ମନରେ କାମଜ୍ୱାଳାକୁ ମଧ୍ୟ ଉତ୍ପନ୍ନ କରିଥାଏ। ତେଣୁ ଏ ଟୋଟକାକୁ ଭାବିଚିନ୍ତି କେବଳ ନିଜ ପ୍ରେମିକା ଉଦ୍ଦେଶ୍ୟରେ ହିଁ ପ୍ରୟୋଗ କରାଯାଏ। ତେବେ ହଁ, ଯଦି ଆପଣ କୌଣସି ଝିଅକୁ ହେଉ କିମ୍ବା କୌଣସି ନାରୀକୁ ଭଲ ପାଆନ୍ତି ଆଉ ତାକୁ ନିଜର କରିବାକୁ ଚାହାନ୍ତି, ତେବେ ଏହି ଟୋଟକାଟି ଗ୍ୟାରେଣ୍ଟି ସେ ଝିଅକୁ ଆପଣଙ୍କ ବଶରେ କରିବ ଆଉ ଆପଣ ଯେକୌଣସି କାର୍ଯ୍ୟକୁ ସେ ଝିଅ ପାଖରୁ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ସେହି ଗୁପ୍ତ ବିଧିଟି ବିଷୟରେ ଜଣାଇବାକୁ ଯାଉଛୁ, ଯାହା ଆପଣଙ୍କୁ ଯେକୌଣସି ନାରୀ ଉପରେ ବିଜୟ ହାସଲ କରାଇଥାଏ। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆକୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଟୋଟକାଟିକୁ ଖୁବ୍ ଭଲ ଭାବରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏ ବଶୀକରଣ ଟୋଟକାକୁ କରିବା ପାଇଁ ଆପଣଙ୍କୁ ମାତ୍ର 3ଟି ଜିନିଷର ଆବଶ୍ୟକ ପଡ଼ିବ। ଆପଣଙ୍କୁ କେବଳ 3ଟି ଲବଙ୍ଗ, ଗୋଟେ ସିନ୍ଦୁରର ଡବା, ଗୋଟେ ତୁଳାର ବତି ସହିତ ଗୋଟେ ଘିଅ ଦୀପ ଏବଂ ଗୋଟେ ଗ୍ଲାସ ପାଣିର ହିଁ ଆବଶ୍ୟକତା ପଡ଼ିବ। ଆପଣ ସାମାନ୍ୟ 3-4ଟି ଜିନିଷକୁ ନେଇ ଘରେ ବସି ଏ ବଶୀକରଣ ଟୋଟକାଟିକୁ ଖୁବ୍ ସହଜରେ କରିପାରିବେ। ମନେ ରଖନ୍ତୁ, ଏ ଟୋଟକାଟିକୁ ଆପଣ ଖୁବ୍ ସାବଧାନତାର ସହ କରିବେ ଆଉ ଯେତେ ସମ୍ଭବ ଖୁବ୍ ଗୋପନରେ ହିଁ କରିବେ, କାହିଁକି ନା ସାମାନ୍ୟ ଭୁଲ ଆପଣଙ୍କ ଉଦ୍ଦେଶ୍ୟକୁ ଅସଫଳ ମଧ୍ୟ କରିପାରେ। ତେବେ ଫ୍ରେଣ୍ଡସ୍, ଆପଣ ଏ ବଶୀକରଣ ଉପାୟଟିକୁ କେବଳ ଶୁକ୍ରବାର ଦିନ ହିଁ କରିବେ। ଆଉ ଯେମିତିକି ଆମେ କହିଛୁ, ଏହା ଗୋଟେ ଶକ୍ତିଶାଳୀ ଉପାୟ, ତେଣୁ ଏ ଉପାୟ ଆପଣଙ୍କୁ ଲଗାତାର 3ଟି ଶୁକ୍ରବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। କେବଳ ଆପଣ ମାତ୍ର 3 ଶୁକ୍ରବାର ଏ ବିଧିକୁ କରିବା ପରେ ବିଧିଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ଓ ଶକ୍ତିଶାଳୀ ହୋଇଥାଏ। ପ୍ରଥମେ ଆପଣ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପରେ ଶୁଦ୍ଧପୁତ ହୋଇ କୌଣସି ଗୋଟେ ଏକାନ୍ତ ସ୍ଥାନରେ ବସିଯାଆନ୍ତୁ। ତେବେ ହଁ, ଜାଣି ରଖନ୍ତୁ, ଏ ଉପାୟକୁ କେବଳ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ ହିଁ କରିପାରିବେ। ସୂର୍ଯ୍ୟ ଉଦୟ ହେବା ପରେ କିମ୍ବା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏ ଉପାୟକୁ ଆପଣ ଜମା ବି କରନ୍ତୁ ନାହିଁ। ଯଦି ବ୍ରହ୍ମ ମୁହୂର୍ତ୍ତରେ ଏ ଉପାୟ କରିବା ଆପଣଙ୍କୁ ସମ୍ଭବ ନ ହୁଏ, ତେବେ ସନ୍ଧ୍ୟା କିମ୍ବା ରାତ୍ରି ସମୟରେ ଏ ଉପାୟକୁ ଆପଣ କରିପାରିବେ। ଆପଣ ସେହି ଏକାନ୍ତ ସ୍ଥାନରେ ବସିବା ପରେ ପ୍ରଥମେ 3ଟି ଯାକ ଲବଙ୍ଗକୁ ସେହି ସିନ୍ଦୁର ଡବାରେ ପୂରାଇ ରଖନ୍ତୁ ଏବଂ ପାଖରେ ଗୋଟେ ଘିଅର ଦୀପକୁ ଜାଳି ଭଗବାନ କାମଦେବ ଏବଂ ରତିଦେବଙ୍କୁ ସ୍ମରଣ କରିସାରିବା ପରେ ସାମାନ୍ୟ ପୂଜା କରି ଆପଣ ଏହି ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ତତ୍ ଭାର୍ଗୟ ନମୋ ନମଃ ୟା ରୁଦ୍ର ୟା ମୋହିନୀକର ମେ ଅମୁକ ସିଦ୍ଧ ନମୋ ସ୍ୱାହା। ଓମ୍ ତତ୍ ଭାର୍ଗୟ ନମୋ ନମଃ ୟା ରୁଦ୍ର ୟା ମୋହିନୀକର ମେ ଅମୁକ ସିଦ୍ଧ ନମୋ ସ୍ୱାହା। ଆପଣ ଏ ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ମନେ ରଖନ୍ତୁ, ପ୍ରଥମ ଶୁକ୍ରବାର ଦିନ ଆପଣ ଏ ମନ୍ତ୍ରଟିକୁ 108 ବାର ଏବଂ ଦ୍ୱିତୀୟ ଓ ତୃତୀୟ ଶୁକ୍ରବାର ଦିନ ଏ ମନ୍ତ୍ରଟିକୁ ଆପଣ କେବଳ 11 11 ଥର ଜପ କରନ୍ତୁ। ତୃତୀୟ ଶୁକ୍ରବାର ଦିନ ମନ୍ତ୍ରଟି ଜପ କରିସାରିବା ପରେ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ଓ ଜାଗ୍ରତ ହୋଇଥାଏ। କେବଳ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ଜାଗାରେ ଆମେ ଅମୁକ ବୋଲି ଉଚ୍ଚାରଣ କରିଛୁ ସେ ଜାଗାରେ ଆପଣ ବଶୀଭୂତ କରିବାକୁ ଥିବା ନାରୀର ନାମକୁ ଲଗାଇ ଉଚ୍ଚାରଣ କରିବେ। ମନ୍ତ୍ରଟି ଆମେ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଦେଇଛୁ, ତେଣୁ ଆପଣ ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ମନ୍ତ୍ରଟିକୁ ଖୁବ୍ ଭଲ ଭାବରେ ମନେ ରଖନ୍ତୁ। ମନ୍ତ୍ରଟି ଯେତେବେଳେ ସିଦ୍ଧ ଓ ଜାଗ୍ରତ ହୋଇଯାଏ, ମନ୍ତ୍ରର ପ୍ରଭାବରୁ 3ଟି ଯାକ ଲବଙ୍ଗ ମଧ୍ୟ ପ୍ରଭାବୀ ଓ ଶକ୍ତିଶାଳୀ ହୋଇଯାଏ। ଏ ବିଧିଟିକୁ ଆପଣ ସମ୍ପୂର୍ଣ୍ଣ କରିସାରିବା ପରେ 3ଟି ଯାକ ଲବଙ୍ଗକୁ ନିଜ ପାଖରେ ରଖିନିଅନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଲବଙ୍ଗ 3ଟିକୁ ଆମେ କ'ଣ କରିବା? ତେବେ ଜାଣି ରଖନ୍ତୁ, ଏ ଲବଙ୍ଗ 3ଟିକୁ ଯେକୌଣସି ଉପାୟରେ ହେଉନା କାହିଁକି ସେ ଲବଙ୍ଗ 3ଟିକୁ ସେହି ନାରୀକୁ ଖୁଆଇ ଦିଅନ୍ତୁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହାନ୍ତି। ଆପଣ ଏ ଲବଙ୍ଗକୁ କିପରି ଖୁଆଇବେ ତାର କୌଣସି ବି ମାନେ ନାହିଁ, କେବଳ ସେ ଖାଇବା ଉଚିତ। ଆପଣ ଏ ଲବଙ୍ଗ 3ଟିକୁ ଥରେ ଜାଗ୍ରତ କରିସାରିବା ପରେ ଆପଣ ଯେଉଁଦିନ ବି ଚାହିଁବେ ସେ ଲବଙ୍ଗକୁ ଖୁଆଇ ପାରିବେ। ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏ ଲବଙ୍ଗ 3ଟିକୁ ଥରେ ମାତ୍ର ଆପଣଙ୍କ ପ୍ରେମିକା ଖାଇସାରିବା ପରେ ସେ ଯେ କେବଳ ଆପଣଙ୍କ ବଶରେ ହେବନି, ବରଂ ତାଙ୍କ ମନରେ ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ମଧ୍ୟ ଇଚ୍ଛା ହେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଆପଣ କୌଣସି ବି ମନ୍ଦ ଉଦ୍ଦେଶ୍ୟ ରଖି ଏ ବଶୀକରଣ ବିଧିକୁ ଜମା ବି ପ୍ରୟୋଗ କରନ୍ତୁ ନାହିଁ, ନଚେତ୍ ଏହାର ଖରାପ ପରିଣାମ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ଏହାକୁ ଭାବିଚିନ୍ତି କେବଳ ନିଜ ପ୍ରେମିକାକୁ ପାଇବା ପାଇଁ ହିଁ ଏ ବିଧିକୁ କରନ୍ତୁ। ଫ୍ରେଣ୍ଡସ୍, ଏ ବିଧିଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ବଶୀକରଣ ବିଧି ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।